ପ୍ରତିବର୍ଷ 27 ସେପ୍ଟେମ୍ବରରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଥାଏ। ଏହା ହେଉଛି ବିଶ୍ୱସ୍ତରୀୟ ପାଳନ ଦିବସ, ଯାହାକି ପର୍ଯ୍ୟଟନର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ମୂଲ୍ୟବୋଧ ତଥା ସ୍ଥାୟୀ ବିକାଶର ଲକ୍ଷ୍ୟରେ ପହଞ୍ଚାଇବାରେ ପର୍ଯ୍ୟଟନ ଅବଦାନ ବିଷୟରେ ଅବଗତ କରାଇଥାଏ। ବିଶ୍ୱ ପର୍ଯ୍ୟଟନ ଦିବସ 2022ର ବିଷୟବସ୍ତୁ ହେଉଛି ପୁନର୍ବାର ପର୍ଯ୍ୟଟନ। ଏହି ବିଷୟବସ୍ତୁରୁ ଏହା ସ୍ପଷ୍ଟ ହୋଇଛି ଯେ ପର୍ଯ୍ୟଟନ ଭବିଷ୍ୟତ ଉପରେ ଧ୍ୟାନ ଦେଉଛି ଏବଂ ଆମେ କିପରି ପର୍ଯ୍ୟଟନ କରୁଛୁ ତାହା ପୁନର୍ବିଚାର କରିବା ସମସ୍ତଙ୍କ ପାଇଁ ଏକ ସୁଯୋଗ ଅଟେ। ଏବଂ ବ୍ୟବସାୟୀଠାରୁ ଆରମ୍ଭ କରି ସ୍ଥାନୀୟ ସମ୍ପ୍ରଦାୟକୁ ସମସ୍ତଙ୍କୁ ଏକ ସ୍ଥାୟୀ, ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ କ୍ଷେତ୍ର ପାଇଁ ଏକ ଅଂଶୀଦାରିତ ଦୃଷ୍ଟିକୋଣକୁ ଆଣିବା। ପର୍ଯ୍ୟଟନ ମନ୍ତ୍ରଣାଳୟ, ଭାରତ ସରକାର, ଭୁବନେଶ୍ୱର କାର୍ଯ୍ୟାଳୟ, ଶ୍ରୀମତୀ ରଶ୍ମି ସୋନିଆ ତିର୍କୀଙ୍କ ନିର୍ଦ୍ଦେଶରେ କୁଇଜ୍ ପ୍ରତିଯୋଗିତା, ପେଣ୍ଟିଂ ପ୍ରତିଯୋଗିତା, ରଙ୍ଗୋଲି, ହେରିଟେଜ୍ ୱାକ୍ ଏବଂ ବାଲୁକା କଳା ଭଳି ବିଭିନ୍ନ ଉପାୟରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବିଶ୍ୱ ପର୍ଯ୍ୟଟନ ଦିବସ 2022 ପାଳନ କରୁଛି।
ନାଁ ପରିଚୟ ଦିଅନ୍ତୁ।
ମୁଁ ସୁଦାମ ପ୍ରଧାନ, ବାଲୁକା ଶିଳ୍ପୀ। ଆଜି ଆମେ ୱାର୍ଲଡ ଟୁରିଜମ୍ ଡେ ପାଇଁ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ତ ଏ ବର୍ଷ 2022ର ଥିମ୍ ହେଲା ରିଥିଙ୍କିଂ ଟୁରିଜମ୍। 2 ବର୍ଷ ହେଲା ଯେଉଁ କରୋନା ମହାମାରୀରେ ଆମେ ସମସ୍ତେ ମାନେ ସାଇଲେନ୍ସ ହେଇଯାଇଥିଲା ଆଉ ଅନେକ ରୋଜଗାର ହରାଇ ବସିଥିଲା। ଏବେ ବର୍ତ୍ତମାନ ପୁଣି ଆମେ ସେଇ ଟୁରିଜମକୁ ଆଶାବାଦୀ। ଆଉ ଓଡ଼ିଶା ଟୁରିଜମ୍, ଇଣ୍ଡିଆ ଟୁରିଜମର ସେମାନେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆଉ ତାଙ୍କର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଗୁଡ଼ାକରେ ବହୁତ ପ୍ରକାର ମନୋରଞ୍ଜନ କରିଛନ୍ତି, ଯାହାଦ୍ୱାରା ଟୁରିଷ୍ଟ ଆଟ୍ରାକ୍ସନ୍ ବହୁତ ବଢ଼ିବ ଏ ବର୍ଷରେ।
ଏହି 27 ସେପ୍ଟେମ୍ବର 2022ରେ ପୁରୀର ଗୋଲ୍ଡେନ୍ ବିଚ୍ରେ ଆନ୍ତର୍ଜାତୀୟ ବାଲୁକା କଳାକାର ଶ୍ରୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ପ୍ରଦର୍ଶନ କରିଛି। ଏହି ବାଲୁକା କଳାରେ 20 ଟନ୍ ବାଲି ବ୍ୟବହୃତ ଏବଂ ଏହା ଦୀର୍ଘ 12 ଘଣ୍ଟା ପରିଶ୍ରମର ଫଳ। ଏହି କଳା ପ୍ରଦର୍ଶନ ମାଧ୍ୟମରେ ଗୋଲ୍ଡେନ୍ ବିଚ୍ ପୁରୀରେ ବିଶ୍ୱ ପର୍ଯ୍ୟଟନ ଦିବସ 2022 ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ପର୍ଯ୍ୟଟନ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶା ଏବଂ ବିଶେଷ ପୁରୀକୁ ଅଧିକ ଲୋକଙ୍କୁ ଆସିବା ପାଇଁ ଅଧିକ ଆକର୍ଷିତ କରିବା, କାରଣ ପର୍ଯ୍ୟଟନ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.